ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀ ଲକ୍ଷ୍ମୀନଗର ରମେଶ ପାର୍କରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ। ଆତଙ୍କବାଦୀକୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ଆତଙ୍କବାଦୀର ନାଁ ମହମ୍ମଦ ଅଶରଫ ଓରଫ ଅଲି। ଘର ପାକିସ୍ତାନର ପଞ୍ଜାବ ପ୍ରଦେଶରେ। ଦିଲ୍ଲୀରେ ଅଲି ଅହମ୍ମଦ ନୁରି ନାଁରେ ପରିଚୟ ବଦଳାଇ ଶାସ୍ତ୍ରୀନଗରରେ ରହୁଥିଲା। ଗିରଫ ଆତଙ୍କବାଦୀଠାରୁ AK-47 hand grenade ଜବତ କରାଯାଇଛି। ଦୁଇଟି ପିସ୍ତଲ, ମାଗାଜିନ୍ ଏବଂ 60 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ପରିଚୟପତ୍ର ଜାଲିଆତି କରି ଦିଲ୍ଲୀରେ ରହୁଥିଲା ଆତଙ୍କବାଦୀ ଜଣକ। ତେବେ ଦିଲ୍ଲୀ ଲକ୍ଷ୍ମୀନଗର ରମେଶ ପାର୍କରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ ହୋଇଛି। ଆତଙ୍କବାଦୀକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ଆତଙ୍କବାଦୀର ନାଁ ମହମ୍ମଦ ଅଶରଫ ଓରଫ ଅଲି। ଘର ହେଉଛି ପାକିସ୍ତାନର ପଞ୍ଜାବ ପ୍ରଦେଶରେ। ଦିଲ୍ଲୀରେ ଅଲି ଅହମ୍ମଦ ନୁରି ନାଁରେ ପରିଚୟ ବଦଳାଇ ଶାସ୍ତ୍ରୀନଗରରେ ରହୁଥିଲା। ଗିରଫ ଆତଙ୍କବାଦୀଠାରୁ AK-47 hand grenade ଜବତ କରାଯାଇଛି। ଏଥିସହିତ ଦୁଇଟି ପିସ୍ତଲ, ମାଗାଜିନ୍, 60 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ପରିଚୟପତ୍ର ଜାଲିଆତି କରି ଦିଲ୍ଲୀରେ ରହୁଥିଲା ଆତଙ୍କବାଦୀ।